ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ବା ଆଧୁନିକ ଭାରତୀୟ ଭାଷା, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ତଥା ଧନ୍ଦାମୂଳକ ଶିକ୍ଷା ସ୍ରୋତ ନିମନ୍ତେ ମଧ୍ୟ ଦରକାର, ତାହାର ଦ୍ୱିତୀୟ ଏକକ ପଦ୍ୟ ବଡ଼ପଣ, ଯାହାକି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ଆଜି ତାକୁ ପଢ଼ିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ବିଷୟ ଆରମ୍ଭ ପୂର୍ବରୁ ପ୍ରଥମେ କବିଙ୍କ ପରିଚୟ ଟିକେ ଜାଣିନେବା। ରାଧାନାଥ ରାୟ, ଯାହାକୁ କି କବି ବର ଉପାଧି ମିଳିଛି, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଟିକେ ଜାଣିବା। ବହିରେ ମଧ୍ୟ ଉପଲବ୍ଧ ଅଛି ରାଧାନାଥ ରାୟଙ୍କ ବିଷୟରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ୱିଥ୍ ଜ୍ୟୋତିରେଖାକୁ, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ଲାସ୍ 5 6ର କ୍ୱେଶ୍ଚିନ୍ ଆନ୍ସର୍ ଆଉ +2ର କ୍ୱେଶ୍ଚିନ୍ ଆନ୍ସର୍। ରାଧାନାଥ ରାୟ ଓଡ଼ିଆ ସାରସ୍ୱତ ପରମ୍ପରାରେ ଜାଜ୍ୱଲ୍ୟମାନ ତାରକା ଭଳି ଶୋଭା ପାଉଥିବା ଗୁଣିଗଣ ବନ୍ଦିତ ପ୍ରକୃତି ଉପାସକ କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ କାବ୍ୟଧାରାର ଭିତ୍ତି ସଂସ୍ଥାପକ। ଅନ୍ୟ ଅର୍ଥରେ କହିଲେ ସେ ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ତଥା କୁଶଳୀ କାରିଗର। ଜନ୍ମ 1848 ସେପ୍ଟେମ୍ବର 28, ମୃତ୍ୟୁ 1908 ଏପ୍ରିଲ 17। ଜନ୍ମସ୍ଥାନ କେଦାରପୁର, ବାଲେଶ୍ୱର। ସେ ବହୁତ କାବ୍ୟ ରଚନା କରିଛନ୍ତି। କେଦାର ଗୌରୀ, ନନ୍ଦିକେଶରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ। ଗଦ୍ୟ ଇତାଲୀୟ ଯୁବ, ବିବେକୀ। ଏତଦ୍ ବ୍ୟତୀତ ଅନେକ କବିତା, ଅନୁଦିତ ରଚନା, ସଂସ୍କୃତ ରଚନା ଦେଖିବାକୁ ମିଳିଥାଏ। ଯଦି ଅଧିକ ଜାଣିବା, ମାତା ତାରିଣୀ ଦାସୀ, ପିତା ସୁନ୍ଦର ନାରାୟଣ ରାୟ, ସ୍ତ୍ରୀ ପରଶମଣି, ପୁତ୍ର ଶଶିଭୂଷଣ, ରଜନୀଭୂଷଣ। ତେବେ ପ୍ରଥମ କବି ଭାବରେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳନ କରିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି
ତେବେ ଏ ଯେଉଁ ବଡ଼ପଣ ଆମର ଦରବାରରୁ ସଂଗୃହୀତ କାବ୍ୟରୁ ସଂଗୃହୀତ, ଏହା ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ।
ତେବେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ ରାଜକର୍ମଚାରୀମାନଙ୍କର ଅସାର ଅହଙ୍କାର କବି ରାଧାନାଥ ରାୟ ଆଦୌ ସହ୍ୟ କରିପାରିନାହାନ୍ତି, ମାନେ ଅସହ୍ୟ ହୋଇଛି। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ
ତ ଏ ଥିଲା ରାଧାନାଥ ରାୟଙ୍କ ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ। ଯେବେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ବା ବିଷୟ ବିଷୟରେ ଲେଖିବା, ପ୍ରଥମେ ଆମକୁ କବି ପରିଚୟ କିଛି ଦେବାକୁ ପଡ଼ିଥାଏ। ଆଗକୁ ମୁଁ କବି ପରିଚୟ ନେଇ ଆସିବି।
ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉ ଥିବ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଊର୍ଦ୍ଧ୍ୱଗାମୀ। ତୁମେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଅର୍ଥାତ୍ ସେ ଦେଇଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା
ଏଠି କବି ରାଧାନାଥ ରାୟ ମନେ ପକାଇ ଦେବାକୁ ଚାହୁଁଛନ୍ତି, ତୁମ୍ଭେ ହେଉଛ ଉତ୍କଳର ସନ୍ତାନ। ତୁମେ କାହାର ସନ୍ତାନ ତୁମର ମନେ ନାହିଁ। କାରଣ ଆଗରୁ ଆମ ଓଡ଼ିଶାର ବା ଉତ୍କଳର ଯେଉଁ ଖାରବେଳ ଥିଲେ, ରାଜା ଥିଲେ, ପୁରୁଷୋତ୍ତମ ଦେବ ଥିଲେ, ଏମାନେ ଖୁବ୍ କେଶରୀ ଭଳି, କେଶରୀ ଅର୍ଥାତ୍ ସିଂହ ଭଳି, ମାନେ ପ୍ରବଳ ପ୍ରତାପୀ ସେମାନେ ଥିଲେ। ସେମାନେ ନିଜ ରାଜ୍ୟକୁ ବିସ୍ତାର କରୁଥିଲେ। ତାଙ୍କର ପ୍ରତିଷ୍ଠା ବିଶାଳ ଥିଲା, ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ ଥିଲା। କିନ୍ତୁ ତମେମାନେ ଶ୍ୱାନ ଭଳି, ତାଙ୍କ ଔରସରୁ ସିନା ଜନ୍ମ ହେଇଛ, କିନ୍ତୁ ତୁମେ ଶ୍ୱାନ ଭଳି ବ୍ୟବହାର କରୁଛ। ଔରସ ଅର୍ଥାତ୍ ପିତୃଗଣ କହିବା ବା ପୂର୍ବପୁରୁଷ ଆମେ କହିପାରିବା। ଯେପରି ପୂର୍ବେ ରାଜା ଗୁଡ଼ିକ କେଶରୀ ଭଳି, ସିଂହ ଭଳି ଥିଲେ, ଆକ୍ରମଣ କରିବାକୁ ବାହାର ଶତ୍ରୁମାନେ, ବହିଶତ୍ରୁମାନେ ଡରୁଥିଲେ, ତାଙ୍କୁ ପାରୁନଥିଲେ ଆକ୍ରମଣ କରିକି। ସେମାନେ ସବୁକୁ ଓଡ଼ିଶାକୁ ଆଗଙ୍ଗା ଗୋଦାବରୀ ବିସ୍ତାର କରିଥିଲେ। ସେହିପରି କିନ୍ତୁ ତମେ ତାଙ୍କରି ଔରସରୁ ହେଇ, ତାଙ୍କରି ପିଢ଼ି ହେଇ, ତାଙ୍କରି ପରପିଢ଼ି ହେଇ ତମେ ଶ୍ୱାନ ଭଳି ବ୍ୟବହାର କରୁଛ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉ ଥିବ କେତେ କାଳ। ଏଇ ପୂର୍ବପୁରୁଷ ଯିଏ ରହିଲେ, ସମ୍ରାଟ ଖାରବେଳ ରୁହନ୍ତୁ, ପୁରୁଷୋତ୍ତମ ଦେବ ରୁହନ୍ତୁ ବା ଯେତେକ ରାଜା ରହିଲେ, ପୂର୍ବରୁ ଯେତେକ ରାଜା ଥିଲେ, ସମସ୍ତେ କେଶରୀ ସଦୃଶ ଥିଲେ, ସିଂହ ସଦୃଶ ଥିଲେ ଆଉ ତାଙ୍କ ପ୍ରତିଷ୍ଠା ଖୁବ୍ ବିଶାଳ ଥିଲା। କିନ୍ତୁ ତମେମାନେ ସେଇ ପ୍ରତିଷ୍ଠାକୁ କେତେ କାଳ ବିକି ଭାଙ୍ଗିକି ଖାଉଥିବ? ଅର୍ଥାତ୍ କେତେ କାଳ, କେତେ ସମୟ, କାଳ ଅର୍ଥାତ୍ ସମୟ, କେତେ ସମୟ ତମେ ସେଇ ବଡ଼ିମା ଗାଇ ଗାଇକି କାର୍ଯ୍ୟ କରୁଥିବ? ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ତମେ ସେ ପ୍ରତିଷ୍ଠା, ସେମାନେ ଯେଉଁ ପ୍ରତିଷ୍ଠା ସ୍ଥାପନ କରିଯାଇଥିଲେ, ବିଶାଳ ସାମ୍ରାଜ୍ୟ କରିଯାଇଥିଲେ, ତାଙ୍କର ପ୍ରତିଷ୍ଠା ତମେ ତାକୁ କେତେ କାଳ ଆଉ ବିକି ଭାଙ୍ଗିକି ଖାଇବ? ଟିକେ ତ ବଢ଼େଇ ପାରୁନ। ତିଳେ ଅର୍ଥାତ୍ ବଢ଼େଇକି କରିବା। ତମେ ତ ଆଉ ସେ ପ୍ରତିଷ୍ଠାକୁ ତମେ ବଢ଼େଇ ପାରୁନ, କିନ୍ତୁ କ'ଣ କରୁଛ? ସେ ପ୍ରତିଷ୍ଠାର ଦ୍ୱାହି ଦେଇକି ଆଉ କେତେ ବଡ଼ିମା ତମେ ଗାଇବ, କେତେ ଅହଙ୍କାର କରିବ ଯେ ଆମ ପୂର୍ବପୁରୁଷମାନେ ଏତେ ବିଶାଳ ଥିଲେ, କିନ୍ତୁ ତୁମେ ତାକୁ ତିଳେ ହେଲେ ବଢ଼ାଇ ପାରୁ ନାହଁ। କବି ଏଠାରେ ଆଜିର ସଭ୍ୟ ସମାଜ, ଯେଉଁମାନେ ଅର୍ଥ ପ୍ରତିପତ୍ତି ଲୋଭରେ ଅଛନ୍ତି, ସେଇମାନଙ୍କୁ ବ୍ୟଙ୍ଗାତ୍ମକ ରୂପରେ ଦର୍ଶାଇଛନ୍ତି ବା ବ୍ୟଙ୍ଗ କରିକି କହିଛନ୍ତି। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ମାନେ ଆଗରୁ ଯେଉଁ ଉତ୍କଳର ସ୍ୱାମୀ ଥିଲେ, ଏଠାରେ ସ୍ୱାମୀ ଅର୍ଥାତ୍ ରାଜା, ଉତ୍କଳର ରାଜାଙ୍କୁ ଆମେ ଭଗବାନ ସଦୃଶ ମଣୁଥାଉ, ପ୍ରଜାମାନେ ରାଜାଙ୍କୁ ଭଗବାନ ସଦୃଶ ମଣିଥାନ୍ତି। ଏଥିପାଇଁ ଉତ୍କଳ ସ୍ୱାମୀ ଅର୍ଥାତ୍ ଉତ୍କଳର ରାଜାମାନେ ଯିଏ ଥିଲେ, ସେମାନେ ବହ୍ନି ଶିଖା, ନିଆଁ ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ନିଆଁଟିଏ ଜଳିଲେ ସବୁବେଳେ ଉପରକୁ ଉଠେ, କେତେବେଳେ ନିମ୍ନଗାମୀ ବା ତଳକୁ ହୋଇନଥାଏ। ସେହିପରି ସେ କହୁଛନ୍ତି, ଉତ୍କଳର ସ୍ୱାମୀମାନେ ସବୁବେଳେ ଉର୍ଦ୍ଧ୍ୱକୁ ମାନେ ଆଗକୁ ଯାତ୍ରା କରୁଥିଲେ ବା ଅଧିକ ବିସ୍ତାର କରୁଥିଲେ, ନିଜର ରାଜ୍ୟ ହେଉ, ସୀମା ହେଉ, ବିସ୍ତାର କରୁଥିଲେ ସୀମାକୁ। ଯେପରି ନିଆଁ ତାର ଶିଖାକୁ ବିସ୍ତାର କରିଥାଏ, ଉର୍ଦ୍ଧ୍ୱଗାମୀ ଉପରକୁ କରିଥାଏ, ସେମାନେ ସେମିତି ତାଙ୍କ ପ୍ରତିଷ୍ଠା, ତାଙ୍କ ସାମ୍ରାଜ୍ୟକୁ ସେମାନେ ବିସ୍ତାର କରୁଥିଲେ ବା ବଢ଼ଉଥିଲେ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲେ ଅଧୋଗତି। ତମେ ସେଇ ବଂଶର ସନ୍ତତି, ସେଇ ବଂଶର ପିଢ଼ି, ସେଇ ବଂଶର ତୁମେ ହେଲ କ'ଣ ସନ୍ତାନ, କିନ୍ତୁ ତୁମେମାନେ ଜଳଧାରା ଯେପରି ଅଧୋଗତି ହୁଏ, ଜଳଧାରା ଯେପରି ସବୁବେଳେ ତଳମୁହାଁ ଥାଏ, ଜଳକୁ ଯେତେ ଉଚ୍ଚାରୁ ଢାଳ ବା ଯେମିତି ଢାଳ, ସେ ସବୁବେଳେ ତଳକୁ ହିଁ ତା'ର ଧାରାଟା ବହି ଚାଲେ, ସେହିପରି ଭାବରେ ତମେ କ'ଣ କରୁଛ? ସବୁବେଳେ ଅଧୋଗତି, ନିମ୍ନ ଗତିକି ଯାଉଛ ଆଉ କିନ୍ତୁ ତାକୁ ପ୍ରତିଷ୍ଠାକୁ ବିଶାଳ କରିପାରୁ ନାହଁ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତମ ପିତାଗଣ ବା ତୁମର ପୂର୍ବ ପିଢ଼ି ଯେଉଁ ରାଜାମାନେ ଥିଲେ, ଉତ୍କଳର ରାଜାମାନେ, ସେମାନେ ପରମ ଉଦାର ଥିଲେ, ପରମ ଦୟାଳୁ ଥିଲେ। ସେମାନେ ରାଜ୍ୟକୁ ପରିବାର ଭଳି ପୋଷଣ କରୁଥିଲେ। ଯେମିତି ପରିବାରର ମୁଖିଆ, ପରିବାରର ଯିଏ ମୁଖ୍ୟ ବ୍ୟକ୍ତି ଥାଆନ୍ତି, ସେ ଯେମିତି ପରିବାରକୁ ନିଜର ଭାବି ପୋଷଣ କରନ୍ତି, ସବୁ କଥା ତାଙ୍କର ବୁଝନ୍ତି, ସୁଖ ଦୁଃଖରେ ଭାଗି ହୁଅନ୍ତି, ସେମିତି ରାଜା ଥିଲେ ପ୍ରଜାମାନଙ୍କର ହିତକାରୀ। ସେମାନେ ପ୍ରଜାକୁ ଏ ନିଜର ପରିବାର ବୋଲି ମଣୁଥିଲେ। ସମସ୍ତ ରାଜ୍ୟକୁ ନିଜର ପରିବାର ବୋଲି ମଣିକି ଏକ ପରିବାର କରିକି ଉଦାର ବା ଦୟାଭାବ ଦେଖାଉଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବାତ୍ସଲ୍ୟ ନବାଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତୀ ଅଶ୍ୱ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁତାଣ୍ଡ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗମୁଣ୍ଡା। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତି ଲଖାଇ ବିପଦର ବେତ। ତ କବିବର ରାଧାନାଥ ରାୟ ଏଠାରେ ଦର୍ଶାଇବାକୁ ଚାହୁଁଛନ୍ତି, କୁଆଡ଼େ ଗଲା ସେ ପ୍ରାଚୀନ ସୁଧାରା? ପ୍ରାଚୀନ ମାନେ ପୁରାତନ ଧାରା, ପୁରାତନ ନିୟମ କୁଆଡ଼େ ଗଲା? ରାଜା ପ୍ରଜା ଏବେ ହେଲେ ବାଜପାରା। ଆଗରୁ ଯେଉଁ ପ୍ରାଚୀନ ଧାରା ଥିଲା, ରାଜା ପ୍ରଜାଙ୍କୁ ପରିବାର ସଦୃଶ ମଣୁଥିଲା। ଏବେ କିନ୍ତୁ ରାଜା ପ୍ରଜାମାନଙ୍କୁ କ'ଣ ବାଜପାରା ସମ୍ପର୍କ। ବାଜ ଅର୍ଥାତ୍ ସଞ୍ଚାଣ। ସଞ୍ଚାଣ ଯେମିତି ସବୁବେଳେ ଯେତେ ଉପରେ ଉଡ଼ିଲେ ବି ତଳରେ ତା'ର ଲୋଭ ଥାଏ, ସେଇ ପଚା ସଢ଼ା ମାଂସକୁ ଲୋଭ ଥାଏ, ସେହିପରି ଭାବରେ ରାଜା ପ୍ରଜାଧନକୁ ସମ୍ପତ୍ତି ମାନୁଛି, ପ୍ରଜାଧନ ଉପରେ ଆଖି ରଖୁଛି। ଯେତେ ଆଧିପତ୍ୟର ଅଧିକାରୀ ହେଲେ ମଧ୍ୟ ସେ ପ୍ରଜାର ଜିନିଷ ଉପରେ ଆଖି ରଖୁଛି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଶ୍ରମ ଅର୍ଜିତ ଯେଉଁ ଧନ, ତାଙ୍କର ଶ୍ରମରେ ସେ ଯେଉଁ କାର୍ଯ୍ୟ କରିଥାନ୍ତି, ଯେଉଁ ପଇସା ପାଆନ୍ତି, ଯେଉଁ ଟଙ୍କା ପାଆନ୍ତି ବା ଅର୍ଥ ପାଆନ୍ତି, ତାକୁ ତମେମାନେ ଗ୍ରାସ କରୁଛ।
ମାନେ ଗିଳି ଦେଉଛ ବା ତାଙ୍କଠୁ ଶୋଷି ନେଉଛ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବିଦେଶୀମାନଙ୍କର ଯେମିତି ସବୁ ଲୁଟିବାର ନୀତି, ଯେଉଁ ନିଶାଟା, ତମେମାନେ ଠିକ୍ ସେମିତି ନିର୍ମମ ଭାବରେ, ମାନେ ନିଷ୍ଠୁର ଭାବରେ ବିଦେଶୀଙ୍କ ଭଳି ସବୁକିଛି ନିଜ ପ୍ରଜାମାନଙ୍କ ଠାରୁ ତମେ ଲୁଟି ନେଉଛ। ତୁମେ ଦେଶୀ ହେଇଛ, କିନ୍ତୁ ତୁମେ ବିଦେଶୀ ଭଳି ନୀତି ଆଚରଣ କରୁଛ। ଏସବୁ କଥା ସେ କାହାକୁ କହିଛନ୍ତି ନା ଆମର ଯିଏ ଜମିଦାର ଅଛନ୍ତି, ସଭ୍ୟ ଜମିଦାର ଅଛନ୍ତି ବା ଯିଏ ଅର୍ଥ ଆଧିପତ୍ୟର ଅଧିକାରୀ, ସେଇମାନଙ୍କୁ ସେ ଇଙ୍ଗିତ କରିକି କହିଛନ୍ତି। ବାତ୍ସଲ୍ୟ ନବାଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ତମେ ଚାହିଁଥିଲେ ଆଗକାଳରେ ଯେମିତି ରାଜାମାନେ ପ୍ରଜାଙ୍କୁ ନିଜ ପୁତ୍ର ମାନୁଥିଲେ, ପ୍ରଜାମାନଙ୍କୁ ନିଜ ପରିବାର ମାନୁଥିଲେ, ତୁମେ ସେମିତି ନିଜ ବାତ୍ସଲ୍ୟରେ, ନିଜ ପ୍ରେମରେ, ଦୟାରେ, କ୍ଷମାରେ ତାଙ୍କକୁ ବାନ୍ଧି ପାରିଥାନ୍ତ। କିନ୍ତୁ ତମେମାନେ କ'ଣ କଲ? ବିଦେଶୀ ସଙ୍ଗିନେ, ସଙ୍ଗିନେ ମାନେ ବନ୍ଧୁକ ମୁନରେ ବିଦେଶୀମାନେ ଯେମିତି ଡରାନ୍ତି, ତୁମେ ତାଙ୍କୁ ଭୟ ଦେଖେଇଲ। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତା ଘର ମାନେ ଖଜଣା ଘର, ଯେଉଁଠି ଆମେ ଟଙ୍କା ପଇସା, ଘରର ସମସ୍ତ ଜିନିଷ ରଖୁ। ସେମିତି ରାଜାମାନଙ୍କର ଗୋଟେ ଗନ୍ତା ଘର ଥାଏ, ଯେଉଁଠି ସେମାନେ ସବୁ ଜିନିଷ ତାଙ୍କର ରଖିଥାନ୍ତି। ସେ କହିଲେ ତମ ପାଇଁ ସେ ଗନ୍ତା ଘର ହିଁ ସର୍ବସ୍ୱ ହେଇଗଲା, ସବୁ କିଛି ତମ ପାଇଁ ସିଏ ହେଇଗଲେ। କିନ୍ତୁ ଆଗ କାଳରେ, ଆଗରୁ ଓଡ଼ିଶାର ଯେଉଁ ରାଜାମାନେ ଥିଲେ, ତାଙ୍କ ପାଇଁ ସର୍ବସ୍ୱ ହେଉଛନ୍ତି ତାଙ୍କ ପ୍ରଜା। ପ୍ରଜା ହିତରେ ହିଁ ତାଙ୍କର ହିତ ହେଉଥିଲା। ପ୍ରଜାର ଖୁସିରେ ସେମାନେ ଖୁସି ହେଉଥିଲେ, ପ୍ରଜାର ଦୁଃଖରେ ସେମାନେ ଦୁଃଖୀ ହେଉଥିଲେ। କିନ୍ତୁ ତୁମ ପାଇଁ ତୁମ ପ୍ରାସାଦ, ତୁମ ଗନ୍ତା ଘର, ତୁମ ଖଜଣା ଘର, ତୁମ ଗାଈ, ତୁମ ହସ୍ତି, ତୁମ ଘୋଡ଼ା, ସବୁକିଛି ତୁମର ସର୍ବସ୍ୱ ନିଜସ୍ୱ ହେଲା। ରାଜଧର୍ମ ହେଲା ପ୍ରଜା ବୁହା ଧନ, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଅର୍ଥାତ୍ ରାଜଧର୍ମ ତମ ଆଗରୁ କ'ଣ ଥିଲା? ପ୍ରଜାକୁ ପାଳିବା। କିନ୍ତୁ ତମମାନଙ୍କର ରାଜଧର୍ମ ହେଉଛି ପ୍ରଜାମାନଙ୍କ ଧନକୁ କିପରି ବୋହିବା ବା ଲୁଣ୍ଠନ କରିବା, ତାକୁ ନେଇ ନିଜର ଗନ୍ତା ଘରରେ କେମିତି ସୁରକ୍ଷିତ ରଖିବା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ଖଳ ଅର୍ଥାତ୍ ଦୁଷ୍ଟ ଚରିତ୍ର ଲୋକ ବା ଡକାୟତ କରିବା। ସମସ୍ତେ ତମର ରାଜ, କେବଳ ତୁମେ ରାଜା ହିଁ ବା ଜମିଦାର ସେ କାମ କରୁନ, ତମକୁ ଯେଉଁମାନେ ସହାୟତା କରୁଛନ୍ତି ସେମାନେ ମଧ୍ୟ ଠିକ୍ ସେହିପରି କାର୍ଯ୍ୟ କରୁଛନ୍ତି, ପ୍ରଜାମାନଙ୍କୁ ଲୁଣ୍ଠନ କରିବା। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆ ଇଲକୁ ତାଣ୍ଡ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ଅର୍ଥାତ୍ ତମେ ଯେଉଁ ଦୁଃଖୀ, ରଙ୍କ, ଅରକ୍ଷିତ, ବିଧବା ଯେତେ ସବୁ ଅଛନ୍ତି, ତାଙ୍କ ପ୍ରତି ତମର ଦୟା ହେଲା ନାହିଁ। ତମେ ସେମାନଙ୍କ ଧନକୁ ଲୁଣ୍ଠନ କରିଲ, ଠିକ୍ ବିଦେଶୀଙ୍କ ପରି। ବିଦେଶୀ ଯେପରି ଆମରି ଘରକୁ ଆସି ଆମରି ଲୋକମାନଙ୍କୁ ହଇରାଣ କରୁଥିଲେ, ଆମରି ଜିନିଷକୁ ମାରି ଖାଉଥିଲେ, ଆମରି ଜୀବଜନ୍ତୁ, ଆମରି ପୋଷା ଜିନିଷ ସମସ୍ତଙ୍କୁ ମାରି ଖାଉଥିଲେ, ଠିକ୍ ତମେ ସେପରି ନିଜର ରାଜ୍ୟର, ନିଜର ଦେଶବାସୀ, ନିଜର ପ୍ରଜାମାନଙ୍କୁ ତୁମେ କ'ଣ କରୁଥିଲ? କଷ୍ଟ ଦେଇ ବିଦେଶୀମାନଙ୍କୁ ଭଲ ଭଲ ଖାଦ୍ୟ ଦେଉଥିଲ, ତାଙ୍କର ପୋଷା କୁକୁର ସଦୃଶ ତମେ କାମ କରୁଥିଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ ତୁଣ୍ଡା, ପ୍ରଜାମାନଙ୍କୁ ସାମାନ୍ୟ ଖୁଦ କୁଣ୍ଡା, ଯେଉଁ ଚାଉଳର ଅବଶେଷ ରହିଯାଏ, ଖୁଦ କୁଣ୍ଡା ବି ତାଙ୍କୁ ପାଇଲାନି। କିନ୍ତୁ ତମେ କ'ଣ କରୁଥିଲ? ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, ଛାଗ କହିଲେ ଛେଳି, ଛେଳିର ମାଂସ ତୁମେମାନେ ଖାଇବାକୁ ପାଉଥିଲ। କବି ଏଠାରେ ତାତ୍ସଲ୍ୟ କରିକି କହିଛନ୍ତି, ଯେଉଁଠି ତମର ଗୋଟିଏ ପରିବାର, ରାଜାମାନେ ଯେହେତୁ ପ୍ରଜାଙ୍କୁ ଗୋଟିଏ ପରିବାର ମାନୁଥିଲେ ଆଗରୁ, କିନ୍ତୁ ତୁମେମାନେ ସେଇ ପରିବାରର କିଏ ଖୁଦ କୁଣ୍ଡା ପାଉନି ଯେତେବେଳେ ଖାଇବା ପାଇଁ, ତମେ ସେତେବେଳେ ଛାଗ ମୁଣ୍ଡା ଖାଉଥିଲ। ଘିଅ ଅତ୍ୟନ୍ତ ଅମୃତ, ମାନେ ଯାହାର ରେଟ୍ ଅଧିକ ତୁଳନାରେ, ଆଉ ତାକୁ ସାମାନ୍ୟ ଲୋକ କିଣିବା ପକ୍ଷେ ସମ୍ଭବ ନୁହେଁ। ଯେଉଁଠି ସାମାନ୍ୟ ଖୁଦ କୁଣ୍ଡା ସେମାନେ ଖାଇବାକୁ ସକ୍ଷମ ହେଉନାହାନ୍ତି, ସେଠାରେ ସେମାନେ ଘିଅ କେମିତି ଖାଇବେ? କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅର୍ଥାତ୍ ଯେଉଁମାନେ ସାଧାରଣ ଜ୍ଞାନର ଯେଉଁମାନଙ୍କର ଅଭାବ, ଯେଉଁମାନେ ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ସେମାନେ କିଏ? ଇଂରେଜମାନେ, ଯେଉଁମାନେ ଅସ୍ତ୍ର ବ୍ୟବହାର କରୁଛନ୍ତି। ସେମାନଙ୍କୁ ଦେବତା ବୋଲି ମଣିଲ, ନିଜର ଇଷ୍ଟ ଦେବତା ମାନିଲ, ତାଙ୍କୁ ଦେଖି ତାଙ୍କ ଲୋଭରେ ତୁମେ ଗ୍ରସିତ ହେଲ, ଲୋଭଗ୍ରସ୍ତ ହେଲ, କିନ୍ତୁ ସେମାନଙ୍କ ଦ୍ୱାରା ଆସୁଥିବା ବିପଦକୁ ତମେ ଦେଖିପାରିଲନି। ସେମାନେ ଯେଉଁ ବିପଦର ବେତ, ମାନେ ବିପଦ ରୂପକ ପ୍ରହାର ଆମ ଉପରେ କରୁଛନ୍ତି, ତମେ ତାକୁ ଦେଖିପାରୁନ, ଚେତିକି ବି ତମେ ଚେତି ପାରୁନ, କାରଣ ତୁମ ଉପରେ ଅର୍ଥ ଓ ଆଧିପତ୍ୟର ଲୋଭ ମାଡ଼ି ଯାଇଛି। ତେଣୁ ତୁମେ ତୁମ ପୂର୍ବପୁରୁଷ କରିଯାଇଥିବା ବିଶାଳ ସାମ୍ରାଜ୍ୟ, ବିଶାଳ ପ୍ରତିଷ୍ଠା, ବିଶାଳ ଆଧିପତ୍ୟକୁ ତୁମେ ଦେଖିପାରୁନାହଁ। ତୁମକୁ କେବଳ କ'ଣ ନିଜର ଅଭୀଷ୍ଟ, ନିଜର ଇଚ୍ଛା, ନିଜର ଇଚ୍ଛା ପୂର୍ତ୍ତି ତୁମେ କରିବାକୁ ଚାହୁଁଛ ଆଉ ନିଜେ ହିଁ ଅର୍ଥ ଉପଭୋଗ କରିବାକୁ ଚାହୁଁଛ, ଆଧିପତ୍ୟ ଉପଭୋଗ କରିବାକୁ ଚାହୁଁଛ, କିନ୍ତୁ ପ୍ରଜାମାନଙ୍କର ତୁମେ ମଙ୍ଗଳ କରିବାକୁ ଚାହୁଁନ। ଯେପରି ତୁମର ପୂର୍ବପୁରୁଷମାନେ ନିଜ ପ୍ରଜାକୁ ନିଜ ପରିବାର ସଦୃଶ ମଣୁଥିଲେ, କିନ୍ତୁ ତମେ କ'ଣ କରୁଛ? ବାଜ ଆଉ ପାରାର ସମ୍ପର୍କ ରଖୁଛ। ତ ଏଠାରେ ଆମକୁ କବି ରାଧାନାଥ ରାୟ କହୁଛନ୍ତି ବସୁଧୈବ କୁଟୁମ୍ବକମ୍। ଯେମିତି ବସୁଧୈବ କୁଟୁମ୍ବକମ୍ ଥିଲା କାହାର? ଆମର ରାଜ୍ୟର ପରିକଳ୍ପନା, ରାଜାମାନଙ୍କର ପରିକଳ୍ପନା। ସେମାନେ ପ୍ରଜାନୁରଞ୍ଜନ ରାଜା ଥିଲେ, ପ୍ରଜାମାନଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ। ସେହି ପ୍ରାଚୀନ କାଳର ରାଜାମାନେ ନିଜ ନିଜର ଗୌରବ ଗାରିମାକୁ ସୁପ୍ରତିଷ୍ଠାନ କରୁଥିଲେ। ତେଣୁ ଏହା ଏକ ବ୍ୟଙ୍ଗାତ୍ମକ ବିଷୟ ଭାବରେ ସେ ବିଦ୍ରୂପ କରିକି କହିଛନ୍ତି ଆଜିର ଯେଉଁ ଅର୍ଥ ପିପାସୁ ଜମିଦାର ହୁଅନ୍ତୁ ବା ରାଜା ହୁଅନ୍ତୁ ବା ଆଧିପତ୍ୟଗ୍ରସ୍ତ ଲୋକ ହୁଅନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତୁମମାନଙ୍କର ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍, ସେୟାର କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବା ଆର ପାର୍ଟ 2 ଭିଡ଼ିଓରେ। ରହୁଛି, ଧନ୍ୟବାଦ।